ମୁଁ ଟିକେ ଆଇଁଷିଆ ଲୋକ।
ଆଇଁ?
ହଁ, ଟିକେ ଆଇଁଷ ହେଲେ ହେଲା ଆଉ।
କଣ ସବୁଦିନ ଆଇଁଷ ଖାଉଛୁ ନା?
ହଁ, ପାଣି ବିନା ଘରେ ଇଲିଶି ମାଛ ଆଲିଜା ଦଉଛି, ଇଏ ମତେ ପିତା।
ଏ, ତ 14 ପୁରୁଷରେ କେହି ଇଲିଶି ଖାଇଥିଲେ?
Hello.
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 କିଏ କହୁଛନ୍ତି?
ମଲା, ଇଏ କି ଛପରା କଥା! ଆପଣ କହୁନାହାନ୍ତି, ଆପଣ କିଏ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର 7 ନମ୍ବର ୱାର୍ଡରୁ କହୁଛି।
ହ୍ୟାଲୋ।
ଆଜ୍ଞା, ଆପଣ କୋଉଠୁ କହୁଛନ୍ତି?
ମୁଁ କଟକ ଟାଉନରୁ କହୁଛି।
ଶଳା ଝିଅ ପିଲା। ମ୍ୟାଡ଼ାମ, କିଛି ଖରାପ ହେବେନି, ଗୋଟେ କଥା କହିବି କି?
ହଁ, କୁହ।
ଟିକେ ଆପଣଙ୍କ ନାଁଟା କହୁନାହାନ୍ତି ଶୁଣିବା।
କାଇଁ, ମୋ ନାଁରୁ କଣ ପାଇବେ କହିଲେ? ଆପଣ କିଏ କହୁଛନ୍ତି, ନାଁଟା କହୁନାହାନ୍ତି।
ଆଜ୍ଞା, ମୋ ନାଁ ପବନ, ବାପା ନା ଛପନ, ଜେଜେ ନା ଗଗନ, ଦାଦା ନା ସୁମନ, ଭାଇ ନା ରଞ୍ଜନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଅମଣି, ଗାର୍ଲ ଫ୍ରେଣ୍ଡ ନା ରାଣୀ।
ଆଚ୍ଛା, ଆପଣ କୋଉ ଯାତ୍ରା ପାର୍ଟିରେ ଅଭିନୟ କରନ୍ତି କି?
ଆଜ୍ଞା, ଆପଣ ମୋ ଭାଉଜଙ୍କ ଭାଇଙ୍କ ବାପାଙ୍କ ସଡୁଙ୍କ ପିଇସାଙ୍କ ମାମୁଁ ଝିଅ କହୁଛନ୍ତି ନା?
ହଁ, ମୁଁ ସେ ମାମୁଁ ଝିଅ କହୁଛି। ବାପା!
ବାପା!
ବାପା, ବାପା, ଦୌଡ଼ି ଆସ, ଦୌଡ଼ି ଆସ।
କଣ?
କିଏ ଗୋଟେ ଫୋନରେ କଣ ଗପୁଛି, ଦୌଡ଼ି ଆସ।
ଆରେ, ଇଏ କଣ କଥାବାର୍ତ୍ତା ହଉଛନ୍ତି ଫୋନ ଲଗେଇ ଦେଇକି?
ପାଣି ପିଇ ହଉନି, ଫ୍ରିଜ ପାଣି ଦେଇଦେଲୁ, ଦାନ୍ତ ଗୁଡାକ କିଳି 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 କିଳି।
ବାପା! ବାପା, ନିଅ।
କିଏ କହୁଛି?
କାନରେ ଦେଇକି ଶୁଣ, କିଏ କଣ କହୁଛି।
ବୟୋଜ୍ୟେଷ୍ଠ ଲୋକ ଭଳିଆ।
ହ୍ୟାଲୋ।
ହ୍ୟାଲୋ।
ଲୋ, ଆମ ଖୁଣ୍ଟିରୁ ତା ଖୁଣ୍ଟିକି ପାଉନାହିଁ କି?
ନାଇଁ, ପାଇବ।
ଖୁଣ୍ଟି କଥା।
ହ୍ୟାଲୋ।
ହ୍ୟାଲୋ।
ଆରେ, କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ରଘୁଦାସପୁର ଗାଁର 7 ନମ୍ବର ୱାର୍ଡରୁ କହୁଛି।
ହ୍ୟାଲୋ।
ଆପଣ କିଏ?
ତ ମୁହଁକୁ ମୁଠି ମାରିଥିଲା ଯିଏ। ଇରେ, ତୁ କହୁନୁ, ତୁ କିଏ?
ଆଜ୍ଞା, ମୋ ନାଁ ପବନ, ବାପା ନା ଛପନ, ଜେଜେ ନା ଗଗନ, ଦାଦା ନା ସୁମନ, ଭାଇରା ରଞ୍ଜନ, ସ୍ତ୍ରୀ ନା ପବନୀ, ଶାଳୀ ନା ମାମୁନି, ଶାଶୁ ନା ଅମଣି, ଗାର୍ଲ ଫ୍ରେଣ୍ଡ ନା ରାଣୀ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ କହୁନାହାନ୍ତି ଶୁଣିବା।
ମୋ ନାଁ?
ହଁ, କୁହନ୍ତୁ।
ମୋ ନାଁ ହଉଛି ହନୁମାନ।
ଜୟ ବଜରଙ୍ଗବାଲି।
ହଁ, ବଜରଙ୍ଗବାଲି।
ଆପଣ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ଚତୁର୍ମୁଖୀ।
ଆଜ୍ଞା, ଆପଣ ମୋ ଭାଉଜଙ୍କ ଭାଇଙ୍କ ବାପାଙ୍କ ସଡୁଙ୍କ ପିଇସାଙ୍କ ମାମୁଁ ପୁଅ କହୁଛନ୍ତି ଟି?
ନା, ତ ବୋଉ ଗେରସ୍ତ କହୁଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ସେଇଟା ଟିଙ୍ଗାଲ ଜିଲ୍ଲାର ବଡ଼କିଳା ଥାନାର ପୁଚୁ ପୁଚୁ ପଞ୍ଚାୟତର ଗେନେରିଆ ଗାଁ ତ?
ନା ରେ, ଏଇଟା ଗେନେରିଆ ଗାଁ ନୁହେଁ, ଏଇଟା ହଉଛି ବାଞ୍ଝପୁର ଗାଁ।
ବାପା।
ଆଁ?
ଫୋନ କଣ ପାଇଁ କାଟିଦେଲ?
ହେ, ହେଟା ସାଙ୍ଗରେ କିଏ ବକର ବକର ହବ, ଦୁନିଆ କଥା କହୁଛି।
ଫୋନ କାଟିଦେଲା।
ଏଇ, ତୁ ଗଲୁ, କଡ଼ାରେ ପଡ଼ିଛି ଇଏ ଜଲିପି, ସେଟାକୁ ଅଲଗା କରିକି ଜଲିପି ଛାଣିଦେ, ଦୋକାନକୁ ନେଇ ଆ, ମୁଁ ଯାଇ ଦୋକାନ।
ହଁ, ଠିକ ଅଛି।
ଫୋନ କଣ କାଟିଦେଲା? ଶଳା, ମୁଁ ଓଡ଼ିଶା ସାରା ବୁଲିଛି, ସୁଜୁନପୁର ଅଛି, ହରିପୁର ଅଛି, ରାମଚନ୍ଦ୍ରପୁର ଅଛି, ହେଲେ ବାଞ୍ଝପୁର କୋଉଠି? ଶଳା, ସେଇଠିକି ଫୋନ ଲାଗି ଯାଇଛି।
251 ଫୋନ ଆଗୁଆ ପାଇଯାଇଛି, ଗପୁଛି। ହଉ, କଣ ପୃଥିବୀ ଗ୍ରହର ଏସିଆ ମହାଦେଶର।
ଆଜ୍ଞା, ନମସ୍କାର।
ତୁ କିଏ ରେ?
ଆଜ୍ଞା।
ତୋର ତ ଜୁଆର ଦରକାର ଅପେକ୍ଷା ଅଧିକା ହେଇଯାଉଛି।
ଆଜ୍ଞା।
ତୁ କଣ ମୋ ମାମୁଁ ପୁଅ ଭାଇ ଶଳାର ମାଉସୀ ପୁଅ ପିଉସୀର ପୁତୁରା ନା କିଏ ରେ?
ଆଜ୍ଞା।
କିରେ, ତୁ କଣ ମୋ ଦୋକାନ ଦେଇକି ମୋ ଘର ଭିତରେ ପଶିଲୁଣି?
ଆଜ୍ଞା।
ପଛା, ପଛେଇ ଯା।
ଆଜ୍ଞା।
ପଛେଇ ଯା।
କହିସାରିଲେ ମୁଁ ପଛେ ଯିବି ନେଇକି। ଆଜ୍ଞା, ମୁଁ ଏଇ ବାଟ ଦେଇ ଯାଉଥିଲି, ମିଠା ଗନ୍ଧ ହେଲା, ପଶି ଆସିଲି, ଦେଖିଲି ମଣିଷ କେହି ନାହାନ୍ତି। ଅନେଇ ଦେଲା ବେଳକୁ ରସଗୋଲା ହାଣ୍ଡି ଆମ୍ବିଳା, ଲଡ଼ୁ ଲାଳୁଆ, ଗଜାରେ ସବୁ ଫେମ୍ପି ମାରିଗଲାଣି, କିନ୍ତୁ ଭିତର ମିଠା ସଜ ଅଛି। ସେଇ ସଜ ମିଠାର ବାସ୍ନା ଭୁରୁ ଭୁରୁ ହେଇକି ବାସିଲା, ସେଇଥିପାଇଁ ମୁଁ ଦୋକାନ ଭିତରକୁ ପଶି ଆସିଲି।
ଇରେ ରେ ରେ।
ଆଜ୍ଞା।
ଇରେ ରେ ଇରେ, ତୁ ମୋ ମିଠାରେ କାହିଁ ହାତ ମାରୁଥିଲୁ ରେ?
ନାଇଁ, ମୁଁ ସେ ଭୁଲ କରିନି। ମୁଁ ଆଜ୍ଞା ମିଠାରେ ହାତ ମାନେ ମୁଁ ଯାହା ବାସ୍ନାରୁ ଜାଣିଲି।
ହଉ, ଯେତିକି ବାସନା ନେଲୁ ନେଲୁ, ଯା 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 ଯା।
ଆଜ୍ଞା, ଟିକେ ମିଠା ଚାଖିବାକୁ ଦଉନାହାନ୍ତି, ମୁଁ ଚାଲିଯିବି।
ନା, ସେ ଭିତରେ ମିଠା ସେ ବରାତି ହେଇଛି, ସେ ବିକ୍ରି ହବନି।
ଆଜ୍ଞା, ଭାରି ଭୋକ କଲାଣି। ଆଉ ଭଲ କଥା କହୁଛ, ଦୋକାନରେ ଆସିକି ମିଠା ଗନ୍ଧେଇଲାଣି, ଭିତର ମିଠା କିନ୍ତୁ ସଜ ଅଛି, ଭୁରୁ ଭୁରୁ ହେଇକି ବାସୁଛି। ତାକୁ ମନା କରୁଛ ବିକ୍ରି କରିବନି, ତାକୁ ରଖି କଣ ଏ ମିଠା ଭଳିଆ ଗନ୍ଧ କରିବ ନା କଣ?
ଇରେ, ମିଠା ମୋର ଭୁରୁ ଭୁରୁ ଏକ ହେଲା କେତେ, ଭଣ ଭଣ ହେଲା କେତେ, ତୋର ଏତେ କଥାରେ କଣ ଅଛି? ଚାଲ ଯା, ଯା।
ଏମିତି ଗୋଟେ ଗାଁ ଥିଲା, ଗାଁର ନାଁ ଗୋପୀନାଥପୁର, ଦୋକାନୀର ନାଁ ଗୋପୀନାଥ, ସ୍ତ୍ରୀର ନାଁ ଗୌରୀ, ଝିଅର ନାଁ ଗୁନିଆ, ଦାନ୍ତ ତାର ମୁନିଆ ମୁନିଆ। ଗାଁ ଟୋକାଙ୍କ ଠାରୁ ନିଏ ସେ ବଇନା, ବାପାର ବେପାର ଗୁପୁଚୁପୁ, ଝିଅର ବେପାର ଚୁପୁ ଚୁପୁ। ଧୀରେ ଧୀରେ ଝିଅ ପେଟ ଫୁଲିଲା, ମା ଫେଟିଲା ଖଟା ପାଣି, ବାପ ଫେରିଲା ବୈଦ ଆଣି, ପରୀକ୍ଷା ହେଲା, ରେଜଲ୍ଟ ଆସିଲା, ବାଡୁଅ ଝୁଅ ପେଟରେ ଛୁଆ।
ବାପା, ଇଏ ତ ସେଇ ଭୁଆଁ।
ଲୋ ଭୁଆଁ, ଭୁଆଁ ଖାଇଲୁ।